ଅଭିଭାବକମାନଙ୍କ ବିଶ୍ୱାସ ଓ ଭରସା ରଖିଲା ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। କରୋନା ମହାମାରୀ ଯୋଗୁଁ ଅଭିଭାବକମାନଙ୍କ ମନରେ ଚିନ୍ତାର ବିଷୟ ପାଲଟି ଯାଇଥିଲା ପରୀକ୍ଷା ଆଉ ଫଳାଫଳକୁ ନେଇ। କ'ଣ ହେବ ପିଲାର ଭବିଷ୍ୟତ? ଶେଷରେ ସବୁ ଚିନ୍ତାର ଅନ୍ତ ଘଟି ପ୍ରକାଶ ପାଇଲା ଗଣଶିକ୍ଷା ବିଭାଗ ଦ୍ୱାରା ଯୁକ୍ତ 2 ବିଜ୍ଞାନ ପରୀକ୍ଷାର ଫଳ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମୋଟ 97,377 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ ମୋଟ 68,374 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ସର୍ବମୋଟ ପାସ୍ର ହାର 70.21% ହୋଇଛି। ତେବେ ଏହି ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି।
ପ୍ରଭାସ ସାର୍ ଆଉ ଶିକ୍ଷକ ଟିଚର୍ସ ସାର୍ମାନେ ବହୁତ ଭଲ। ସେମାନଙ୍କ ପରିଶ୍ରମ ଦ୍ୱାରା ମୁଁ ଏଠି ଏହି ସଫଳତାରେ ପହଞ୍ଚି ଏବଂ ମୋ ବାପା ଚାଷ କାମ କରନ୍ତି। ସେମାନେ ସକ୍ଷମ ନ ସତ୍ତ୍ୱେ ମୋତେ ଏଠି ପାଠ ପଢ଼ାଇଛନ୍ତି ଏବଂ କେବେ ହେଲେ ସେ ବାପା ମୋ ପାଠ ପ୍ରତି ଅବହେଳା କରିନାହାନ୍ତି। ତେଣୁ ମୋ ବାପା ଏବଂ ମାଆଙ୍କୁ ଧନ୍ୟବାଦ ଏବଂ ଏ ପିସିଏସ୍ର ସମସ୍ତ ପରିବାରକୁ ମୋର ଧନ୍ୟବାଦ, ଯାହାଦ୍ୱାରା ମୁଁ ଏହି ସଫଳତାରେ ପହଞ୍ଚିଛି।
ଆମେ କହୁଛୁ ଏଭଳି ଏକ ଶିକ୍ଷାନୁଷ୍ଠାନର କଥା, ଯିଏକି ଅଭିଭାବକମାନଙ୍କ ବିଶ୍ୱାସ ଓ ଭରସାକୁ ନିଖୁଣ ଭାବେ ରଖିପାରିଛି। ସେ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦାର ରଘୁନାଥପୁର ସ୍ଥିତ ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳରେ 100% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ତେବେ ବିଦ୍ୟାଳୟରେ ମୋଟ 72 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 41 ଜଣ ପ୍ରଥମ, 29 ଜଣ ଦ୍ୱିତୀୟ ଓ 2 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଦ୍ୟାଳୟର ମୋଟ 72 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଦେବାଶିଷ ସାହୁ ସର୍ବାଧିକ 88%, ଚିନ୍ମୟ ସଚ୍ଚିଦାନନ୍ଦ ସିଂ 85% ଓ ଘାସିରାମ ମାଣ୍ଡି 79% ନମ୍ବର ରଖି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ବହୁତ ଖୁସି ଅନୁଭବ କରି ନିଜେ ଆହୁରି ପରିଶ୍ରମ କରି ଆଗକୁ ବଢ଼ି ଡାକ୍ତର, ଇଞ୍ଜିନିୟର ହେବାର ସ୍ୱପ୍ନ ନେଇ ପୂର୍ଣ୍ଣଚନ୍ଦ୍ର ବିଦ୍ୟାଳୟର ସଭାପତି ପ୍ରଭାସ କୁମାର ଦାସ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ହଁ, ମୁଁ କାଉନସିଲ୍ ଏକ୍ଜାମ୍ରେ 88% ରଖିଛି। ତ ମୋ ଟାର୍ଗେଟ୍ ଥିଲା 92%, ତଥା ରହିଲା ନାହିଁ। ତେଣୁ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଉ ମୁଁ ଏପରି ସ୍ଥାନରେ ପହଞ୍ଚିଛି ବାପା ମାଆଙ୍କ ଆଶୀର୍ବାଦ, ଏ ଅନୁଷ୍ଠାନର ଆଶୀର୍ବାଦ ଦ୍ୱାରା ହିଁ। ବିଶେଷ କରି ପ୍ରଭାସ ସାର୍ ଆମମାନଙ୍କୁ ସବୁବେଳେ ସପୋର୍ଟ କରି ଆସିଛନ୍ତି। ସବୁ ଷ୍ଟାଫ୍, ଟିଚର୍ସ ମାନେ ମଧ୍ୟ ଆମକୁ ସପୋର୍ଟ କରି ଆସିଛନ୍ତି। ଆଉ ମୁଁ ବଡ଼ ହୋଇ ଗୋଟେ ଡକ୍ଟର ଚାକିରି କରିବା ପାଇଁ ଚାହୁଁଛି, ଯଦ୍ୱାରା କି ସେବା ଦେଶବାସୀମାନଙ୍କ ପାଇଁ ସେବା କରିବା ପାଇଁ ଚାହୁଁଛି ଟିକେ।
ଅନୁଷ୍ଠାନର ସଭାପତି ପ୍ରଭାସ କୁମାର ଦାସ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଜେଜେବାପା ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଶେଷ ଇଚ୍ଛାକୁ ନେଇ ନୂତନ ଭାବେ ଗଢ଼ି ଉଠିଥିବା ଏହି ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଗାମୀ ଦିନରେ କିଭଳି ପିଲାମାନଙ୍କ ଭବିଷ୍ୟତକୁ ନେଇ ତାର ଶିକ୍ଷାଦାନର ବ୍ୟବସ୍ଥାକୁ ଆହୁରି ଦ୍ୱିଗୁଣିତ କରି ପ୍ରତ୍ୟେକ ପିଲା ଯେପରି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବେ, ସେ ନେଇ ଯୋଜନା ପ୍ରସ୍ତୁତ କରିସାରିଛି ବୋଲି କହିଛନ୍ତି ବିଦ୍ୟାଳୟର ସଭାପତି।
ସଫଳତା ପାଇଛନ୍ତି ପିଲାମାନେ, ତାଙ୍କର ଉଦ୍ୟମକୁ ନେଇକି ସେମାନେ ସଫଳତା ପାଇଛନ୍ତି। ସେମାନେ ବି ବହୁତ ଉଦ୍ୟମ କରିଥିଲେ। ତା ସହିତ ବି ମୁଁ ଆମର ଯେଉଁ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ବି ତାଙ୍କର ବହୁତ ଉଦ୍ୟମ ଥିଲା ପିଲାମାନଙ୍କ ପଛରେ। ସେମାନେ ବି ସବୁବେଳେ ତାଙ୍କ ସହିତ ଜଡ଼ିତ ଥିଲେ। ଯାହା ଡାଉଟ୍ସ ଥିଲା ସବୁବେଳେ ପଚାରୁଥିଲେ, ବୁଝୁଥିଲେ। ତେଣୁ ମୁଁ ସେଥିରେ ଆମର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ସମସ୍ତ ଅନ୍ୟାନ୍ୟ ଯେଉଁ ନନ୍ ଟିଚିଂ ଷ୍ଟାଫ୍ ରହିଛନ୍ତି, ସେମାନଙ୍କୁ ବି ମୁଁ ତାଙ୍କୁ ଶୁଭେଚ୍ଛା ଦେଉଛି, ଧନ୍ୟବାଦ ଜଣାଉଛି। ମୋ ଏ ଅନୁଷ୍ଠାନ ମୋ ଜେଜେବାପାଙ୍କ ନାମରେ ନାମିତ। ତେଣୁ ତାଙ୍କର ଯେଉଁ ଶିକ୍ଷାକୁ ନେଇକି ଇଚ୍ଛା ଥିଲା ଯେଉଁ ଗୋଟେ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ, ସେଇ ଇଚ୍ଛାଟାକୁ ମୁଁ ତାଙ୍କର ଲାଷ୍ଟ ଇଚ୍ଛାକୁ ମୁଁ ପୂରଣ କରିବା ପାଇଁ ଶିକ୍ଷାନୁଷ୍ଠାନ ଖୋଲିଛି। ଆମେ ସେଥିପାଇଁ ଅଭିଯାନ ଷ୍ଟାର୍ଟ କରିଛୁ ନେକ୍ସଟ ଇୟର୍ରୁ କେମିତିକା ଭଲ ରେଜଲ୍ଟ କରିବେ ସମସ୍ତେ, 60% ମାର୍କ ରଖିକି କେମିତି ଭଲ ରେଜଲ୍ଟ କରିକି ଯିବେ, ଟପ୍ ର୍ୟାଙ୍କିଙ୍ଗରେ ବି ରହିବେ ଓଡ଼ିଶା। ଏଇଟା ଆମର ଅଭିଯାନ ଷ୍ଟାର୍ଟ କରିଛୁ।
ଦୂରଦୂରାନ୍ତରୁ ପ୍ରଥମ କରି ଅଭିଭାବକମାନେ ଯେଉଁ ଭରସା ଆଉ ବିଶ୍ୱାସ ବଳରେ ନିଜ ପିଲାମାନଙ୍କର ଭବିଷ୍ୟତ କାମନା କରି ଏହି ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ିବା ପାଇଁ ଛାଡ଼ି ଦେଇ ଯାଇଥିଲେ, ତାହା ଆଜି ସଫଳ ହୋଇଛି ବୋଲି କହିଛନ୍ତି ଅଭିଭାବକମାନେ।
ମୁଁ ଦେଖନ୍ତୁ, ସାଧାରଣ ମୁଁ ଗୋଟେ ମାନେ ଚାଷୀ। ମୋର ଛୁଆ ଯେଉଁ ପଢ଼ିବାର ଆଶା ରଖିଥିଲା, ସେଇ ହିସାବରେ ମୁଁ ଯେତିକି ସକ୍ଷମ ନହେଲେ ବି ତଥାପି ମୋର ଚେଷ୍ଟା ବଳରେ ମୁଁ ଆଜି ପୂର୍ଣ୍ଣଚନ୍ଦ୍ର ସ୍କୁଲକୁ ମୁଁ ମାନେ ପଢ଼ାଇବା ପାଇଁ ପଠେଇଲି, ଆଣିଲି ଏବଂ ସ୍କୁଲର ଯେତିକି ସହଯୋଗ ସେ ମୋର ଯଥେଷ୍ଟ କାମ ଦେଲା। ଏବଂ ମୁଁ ଆଶା ଭବିଷ୍ୟତରେ ଛୁଆ ଯଦି ଭଲ ପାଠ ପଢ଼ିବ ହେଲେ ମୁଁ ତାକୁ ପଢ଼ାଇବା ପାଇଁ ଚେଷ୍ଟା କରିବି। ତାଙ୍କର ଆଶା ଅନୁସାରେ ଯାହା ବି ଇଞ୍ଜିନିୟର ସେ ତ ଆଶା କରୁଛନ୍ତି, ତାଙ୍କର ଭଗବାନଙ୍କ ଦୟାରୁ କ'ଣ ହେଉଛି କ'ଣ ନାହିଁ ସେଇଟା ତ କହିପାରିବା ନାହିଁ, ସେଇଟା ପରେ ତାଙ୍କର ଉପରେ ନିର୍ଭର କରେ।
ଛାତ୍ରଛାତ୍ରୀମାନଙ୍କର ସଫଳତାକୁ ନେଇ ଅଭିଭାବକମାନେ ଅତ୍ୟନ୍ତ ଖୁସି ଅନୁଭବ କରି ଅନୁଷ୍ଠାନର ସଭାପତି ପ୍ରଭାସ କୁମାର ଦାସଙ୍କ ସହିତ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଇବା ସହ ଆଗାମୀ ଦିନରେ ଏ ଅନୁଷ୍ଠାନ ଆହୁରି ସୁନାମ ଅର୍ଜନ କରୁ ବୋଲି କହିଛନ୍ତି।
ସାର୍, ଯେଉଁ ମୁଁ ପୂର୍ଣ୍ଣଚନ୍ଦ୍ର କଲେଜରେ ମୁଁ ଛାଡ଼ିଲି ପିଲାକୁ, ଛାଡ଼ିକି ତାଙ୍କ ଷ୍ଟାଫ୍ ପ୍ରଭାସ ସାର୍ ମୋ ପିଲାକୁ ମାନେ ଯେଉଁ ଟାଇପ୍ର ସେମାନେ ଘର ଟାଇପ୍ର ରଖିଥିଲେ ପିଲାକୁ, ମାନେ ମୁଁ ସେଇ ତାଙ୍କର ସେବା ପାଇଁ ମୁଁ ବହୁତ ଖୁସି।
ମୟୂରଭଞ୍ଜରୁ ଟୁଡେ ଓଡ଼ିଶା।